ବାବା, କୁଆଡ଼େ ଆସିଛେ?
ଲବଣଗିରି।
କେଉଁଠି ଏଇଟା? ଥୋଡ଼ି ଜାଣିନୁ, ଆଉ କ'ଣ ଜାଣିଛୁ? ଏଇଟା ଭୁବନେଶ୍ୱରରୁ ସୁନ୍ଦରପଦା ଆସିଲାକୁ ପଡ଼ିବ, ଆଉ ଜଟଣୀ ପାଖରେ ମଧ୍ୟ ନା ନାଇଁ? ଏଇଠି ରଥଯାତ୍ରା ଏବେ ହେଇଥିଲା, ରଥ ଥୁଆ ହେଇଛି। ବଢ଼ିଆ ସୁନ୍ଦର ମନ୍ଦିର। ପାଖରେ ମଧ୍ୟ ଆହୁରି ବିଭିନ୍ନ ମନ୍ଦିର ଅଛି ଏବଂ ମନ୍ଦିର ନୂଆ ମନ୍ଦିର ମଧ୍ୟ କାମ କରୁଛି। ହୁଁ, କ'ଣଟା?
ସ୍ନାନ ମଣ୍ଡପ।
ଓହୋ, ଏଠି ପୁରା ସବୁ ସହର ଦେଖାଯାଉଛି, ନଦୀ।
ଦେଖ, ଧଉଳି ଦେଖାଯାଉଛି ଏଠି।
ଏଠି ଧଉଳି ପାହାଡ଼। ଏଠି
ଟେମ୍ପଲ ବି ଦେଖାଯାଉଛି।
ଧଉଳି ପାହାଡ଼।
ଆଉ ଏଠି ଲିଙ୍ଗରାଜ।
ଏଠି ଲିଙ୍ଗରାଜ ମନ୍ଦିର। ବଢ଼ିଆ ହେଇଛି ମନ୍ଦିରଟା। ଆରିୟନ କଲେଜ ଏଇଟା, engineering college, Aryan engineering college କ୍ୟାମ୍ପସଟା। ହୁଁ। କିଏ? ଚପଲ ଥୋଇ। ଏ ହେଉଛି ଜଗନ୍ନାଥ ମନ୍ଦିର ଲବଣଗିରି, ଯାହା ଜଟଣୀ ପାଖରେ ସୁନ୍ଦରପଦା ରୋଡ଼ରେ ଆସିଲେ ପଡ଼ିବ। ଜଟଣୀରୁ ପାଖାପାଖି 4-5 କିଲୋମିଟର ପଡ଼ିବ। ସୁନ୍ଦରପଦାରୁ ବି ଆପଣ ଆସିଲେ 6-7 କିଲୋମିଟର ଭିତରେ ପଡ଼ିବ। ସୁନ୍ଦରପଦାର ମଧ୍ୟ ଦେଇକି ଭୁବନେଶ୍ୱର ଯିବା ରାସ୍ତାରେ ହିଁ ପଡ଼ିବ। ଏଇଟା ଆନନ୍ଦ ମଣ୍ଡପ, ଏଠି ପ୍ରସାଦ ମିଳେ। ବର୍ତ୍ତମାନ କିନ୍ତୁ ପ୍ରସାଦ ସରିଗଲାଣି। ଯେଉଁମାନେ ଆଗୁଆ ଟିକେଟ୍ କରିଥିଲେ ସେମାନେ ଏଇଠି ପ୍ରସାଦ ନେଇ ଖାଉଛନ୍ତି। ଆଉ ଏଠି ମା ବିମଳାଙ୍କ ମନ୍ଦିର। ଏଇଟା ମା ବିମଳାଙ୍କ ମନ୍ଦିର, ଏଇଟା ଲକ୍ଷ୍ମୀ ମନ୍ଦିର, ଏ ହେଉଛି ଜଗନ୍ନାଥ ମନ୍ଦିର। ପଛ ସିନ୍ ବହୁତ ବଢ଼ିଆ ଅଛି, ଖାଲି ପାହାଡ଼ ପାହାଡ଼ ସିନ୍। ଆମ ଘର ଏଇଠି ପାଖରେ ପୁରା। ଚାଲ, ସେ ମନ୍ଦିରରେ ମୁଣ୍ଡିଆ ମାରିକା ବାବା, ବିମଳା ମନ୍ଦିରରେ, ମାତାଙ୍କ ମନ୍ଦିର।
ଖାଲି ପାଦରେ ଚାଲିଲେ ଏତେ ଆନନ୍ଦ ଲାଗୁଛି।
କ'ଣ ଲାଗୁଛି?
ଆନନ୍ଦ।
ଆନନ୍ଦ। ଖରା ହେଇନି ବୋଲି ଆନନ୍ଦ ଲାଗୁଛି। ଖରା ହେଲେ ଏପଟେ ବନ୍ୟା ପାଣି ମାଡ଼ି ଯାଇଛି, ଆଗରେ ଦେଖିବା, ଚାରିଆଗରେ ବନ୍ୟା ପାଣି।
ଯାଇ ହବନି ଖାଲି ପାଦରେ।
ହୁଁ।
ଲଗେଇ ଦେଇଥିଲି।
ବଢ଼ିଆ ଜାଗା, ଶାନ୍ତି ମିଳିବ ପୁରା।
ଲଗେଇବା ପାଣି।
ବାବା ହେଇଠି ଦର୍ଶନ।
ନିଅ।
ଜଗନ୍ନାଥଙ୍କ ପାଖରେ ଲଗେଇଥାନ୍ତେ। ରିଅଲ
ହୁଁ।
ଆଜ୍ଞା, ସେଠି ନମ୍ବରଟା ଅଛି। 10ଟା ଭିତରେ 10ଟା ଚାଲିପାରିବେ।
ଭଲ ଲାଗୁଛି।
ସଫ୍ଟ ଲାଗୁଛି ତ, ଆସୁନା।
ହଁ, ଚାଲ।
ସେପଟୁ ଆସ।
ହୁଁ, ଶୂନ ମାନୁ ଗୋଟେ।
ଆମର ମନ ନାହିଁ।
ମାରି ଗୋଟେ ଟ୍ରାଏ କର।
ଆରେ ଗାଡ଼ି ମୁଣ୍ଡ ଅଛି।
ହଁ।
ଆମର ମନ ନାହିଁ, ଏତେ ଲୋକ ପିଟିଦେଲା।
ବଢ଼ିଆ ଲାଗୁଛି ମନ୍ଦିର ପୁରା। ଆକାଶରେ ପୁରା ମେଘ ଫୁଲ। ଏ ମାତା ଲକ୍ଷ୍ମୀ ମାଙ୍କ ମନ୍ଦିର। ଏପଟେ ବନ୍ୟା ହେଇଯାଇଛି, ଚାରିଆଡ଼େ ପୁରା ପାଣି। ଚାରିଆଡ଼େ ବିଲବାଡ଼ି ଦେଖିବେ, ପାଣି ପୁରା ଫୁଲ। ନଦୀରେ ବନ୍ୟା ଆସିଛି ଏବେ। ମାତା ଲକ୍ଷ୍ମୀ ମାଙ୍କ ମନ୍ଦିର। ମା ଲକ୍ଷ୍ମୀ, ଜୟ ମା ଲକ୍ଷ୍ମୀ। ଏପଟେ ପୁରା ବଡ଼ି ପାଣି, ଚାରିଆଡ଼େ ବଡ଼ି ପାଣି ପୁରା। ନଦୀରେ ବି ବନ୍ୟା ଆସିଛି। ମହାନଦୀ ପାଣି ଚାରିଆଡ଼େ ବୁଲିକି ଆଡ଼େ ପଶିଯାଇଛି। ଏ ଭୁବନେଶ୍ୱର ସହର।
ଚନ୍ଦନ।
ଆରେ ସେମିତି ଦେଖିଲୁ।